ବଡ଼ରୁ ବଡ଼ ସଂଖ୍ୟାକୁ ଗୁଣନ କରିବାକୁ କଷ୍ଟ ଲାଗୁଛି? ଆଜି ଶିଖିବା ସେଇ ଗୁଣନ କରିବାର ସବୁଠୁ ଭଲ ଟ୍ରିକ୍। ବିଶ୍ୱାସ ହଉନି? ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ ସ୍ୱାଗତ କରୁଛି ମୋ YouTube channel Free Time with ନିତୁରେ। ତ ଦେଖନ୍ତୁ, ଆଜି ଆମେ ଜାଣିବା ମଲ୍ଟିପ୍ଲିକେସନ୍ ବା ଗୁଣନ କରିବାର ସବୁଠୁ ସହଜ ଟ୍ରିକ୍। ଏହି ଟାଇପ୍ର କୋଶ୍ଚିନ୍ ଥିଲେ କେମିତି ବିନା ଖାତା ଆଉ କଲମରେ ଆନ୍ସର ବାହାର କରିବେ, ତାହା ବି 2 ସେକେଣ୍ଡରେ। ବିଶ୍ୱାସ ହଉନି? ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି 98 ଗୁଣନ 95। ଆମେ ଯଦି ଟ୍ରାଡିସନାଲ ମେଥଡ଼ ମନେ ପକାନ୍ତୁ, ଯୋଉଟା ଆମେ ଛୁଆ ବେଳଠୁ ଶିଖି ଆସୁଛେ, ସେଇ ଟାଇପ୍ର ଗୁଣନ କଲେ କେମିତି କରିଥାନ୍ତେ? 98 ଅଛି, ତା ସହିତ 95କୁ ଗୁଣନ କରିବା। ତ କ'ଣ କରିଥାନ୍ତେ? 5କୁ 8 ଗୁଣିଥାନ୍ତେ, 5 ଅଷ୍ଟା 40, ଶୂନ ରଖିନେଲା 4, 5 ନୂଆ 45, 45ରେ 4 ମିଶିଥାନ୍ତା, ତାହେଲେ ହେଇଥାନ୍ତା କେତେ? 49। ପୁଣି 9କୁ ଆ ସହିତ ଗୁଣିଥାନ୍ତେ, 9 ଅଷ୍ଟା 72, 2 ରଖିନେଲା 7, 9 ନୂଆ 81, 81ରେ 7 ମିଶିଲା ହେଲା 88। ତ ୟାକୁ ଆମେ ମିଶେଇଥାନ୍ତେ, 0 9 2 11, 1 ରଖିନେଲା 1, 8 4 12, 1 13, 3 ରଖିନେଲା 1, 8 1 9। ଆନ୍ସର ଯାଇକି ବାହାରୁଛି। କେତେ ଟାଇମ୍ ଲାଗୁଛି? କିନ୍ତୁ ମୁଁ କ'ଣ କହିଛି? ଟ୍ରିକ୍ କହିବି ଏହି ଗୁଣନ କରିବା ପାଇଁ। ତ ଟ୍ରିକ୍ଟା କ'ଣ? ଟ୍ରିକ୍ରେ କଲେ ଆମକୁ କେତେ ଟାଇମ୍ ମ୍ୟାନେଜ ହେଉଛି ଦେଖିବା। କୋଶ୍ଚିନ୍, ସେମ୍ କୋଶ୍ଚିନ୍, ମୁଁ ଆନ୍ସର ବାହାର କରୁଛି। ତ ଅଛି 98କୁ 95ରେ ଗୁଣନ କରିବା, ଠିକ ଅଛି। ତ ଦେଖନ୍ତୁ, 98 100ରୁ କେତେ କମ୍ ଅଛି? 98 ହେଲା 100ରୁ କେତେ କମ୍ ଅଛି? 2 କମ୍ ଅଛି। ତ ଆମେ ଏଇଠି ଲେଖିଦେବା 2। 2 କମ୍ ଅଛି ବୋଲି ମୁଁ ସେଥିପାଇଁ -2 ଲେଖିଲି, ଠିକ ଅଛି। 95, 95 100ରୁ କେତେ କମ୍ ଅଛି? 5 କମ୍ ଅଛି। ତ ମୁଁ ଲେଖିଲି 5, -5। ବୁଝିହେଲା ଏ ପର୍ଯ୍ୟନ୍ତ? ତାପରେ କ'ଣ କରିବେ ଦେଖନ୍ତୁ। ତାପରେ କ'ଣ କରିବେ? 98ରୁ 5କୁ ଫେଡ଼ିଦେବେ, ନଚେତ୍ 95ରୁ 2କୁ ଫେଡ଼ିଦେବେ। ଆନ୍ସର କେତେ ଆସିବ? ସମାନ ହିଁ ଆସିବ। 98ରୁ 5 ଫେଡ଼ିଲେ କେତେ? 93। ନଚେତ୍ 95ରୁ 2 ଯଦି ଫେଡ଼ିବା, ତାହେଲେ କେତେ ଆସିବ? ସେଇ 93 ଆସିବ। ତାହେଲେ ଯାହା ବି ଆପଣ ଇଚ୍ଛା, 98ରୁ 5 ଫେଡ଼ି ପାରିବେ, ନଚେତ୍ 95ରୁ 2କୁ ଫେଡ଼ି ପାରିବେ। ତାହେଲେ 98ରୁ 5 ଗଲେ କେତେ? 93 ଆସିଲା, 93। ଏ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର? ତାପରେ କ'ଣ କରିବେ? 2 ଆଉ 5କୁ ଗୁଣନ କରିଦେବେ। 2 ପଞ୍ଚା କେତେ? 10। ଲେଖିଦେବେ 10। ଆସିଗଲା ତ ଆମର ଆନ୍ସର। ଦେଖନ୍ତୁ, ଟ୍ରାଡିସନାଲ ମେଥଡରେ ଯାହା ଆନ୍ସର ଥିଲା, ଟ୍ରିକ୍ ଆପ୍ଲାଏ କରିକି ମଧ୍ୟ ସେଇ ଆନ୍ସର ଆସିଲା। ବୁଝିହେଲା? ଏହି ଟ୍ରିକ୍ ସମ୍ଭବ ହେବ କେତେବେଳେ? ଯେତେବେଳେ 100ର ପାଖାପାଖି ସଂଖ୍ୟା ଥିବ, ଠିକ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଡାଉଟ୍ ଥିବ ଯଦି କ୍ଲିୟର ହେଇଯିବ। ତ ଗୋଟେ କ୍ୱେଶ୍ଚନ ନେଇଛି, 91କୁ 89ରେ ଗୁଣନ କରିବାର ଅଛି। ଓକେ, ଫାର୍ଷ୍ଟ ଷ୍ଟେପ୍ କ'ଣ? ଆମେ ଦେଖିଦେବା 100ରୁ ଏ 91 କେତେ କମ୍ ଅଛି। ତାହେଲେ 100ରୁ 91 କେତେ କମ୍ ଅଛି? 9 କମ୍ ଅଛି। ତ ଲେଖିଦେବା ଆମେ 9। ଓକେ, ତାପରେ 89 ଅଛି। 89 ବି ଠିକ୍ ସେମିତି ଦେଖିଦେବା, 100ରୁ କେତେ କମ୍ ଅଛି? 89 100ରୁ 11 କମ୍ ଅଛି। ତ ଲେଖିଦେଲେ ଆମେ 11। ବୁଝିହେଲା? ଏବେ କ'ଣ କରିବା? କ୍ରସ୍ ଦେଇଦେବା। କାହିଁକି କ୍ରସ୍ ଦେଲେ? କ୍ରସ୍ ଏଥିପାଇଁ କି ଦେଲେ, 91ରୁ 11 ଫେଡ଼ିବେ, ନଚେତ୍ 89ରୁ 9କୁ ଫେଡ଼ିବେ, ଠିକ ଅଛି। ତାହେଲେ ଯାହା ବି ଫେଡ଼ାନ କଲେ ଉତ୍ତର ସେମ୍ ଆସିବ। 89ରୁ 9 ଗଲେ କେତେ? 81। 91ରୁ 11 ଗଲେ କେତେ? ସରି, 89ରୁ 9 ଗଲେ କେତେ? 80। 91ରୁ 11 ଗଲା କେତେ? ସେହି 80। ତ ଆମେ ଯାହାଥିରୁ ଗୋଟେ ବି ଫେଡ଼ିଦେବା, 91ରୁ 11 ଫେଡ଼ିଦେବା, ତାହେଲେ କେତେ ଆସିଲା? 80। ବୁଝିହେଲା? ତାପରେ କ'ଣ କରିବେ? ଏ ଯୋଉ ଦିଟାକୁ ଗୁଣନ କରିଦେବେ। 11କୁ 9ରେ ଗୁଣିଲେ କେତେ? 11 ନୂଆ 99। ତ ଦେଖନ୍ତୁ, ଏଇ ଆସିଲା ଆମର ଆନ୍ସର। କେତେ ସହଜ ଉପାୟରେ ଆମେ ଗୁଣନ କରୁଛେ। ଆଉ ଗୋଟେ ଦେଖିବେ? ତ ଆଉ ଗୋଟେ ଦେଖନ୍ତୁ, ମନେକର ସଂଖ୍ୟାଟା ଅଛି 97 ଗୁଣନ 94। ଠିକ ଅଛି। ତ 97 100ରୁ କେତେ କମ୍ ଅଛି? 97 100ରୁ କେତେ କମ୍? 100ରୁ 3 କମ୍। ତ ଲେଖିଦେଲେ ଆମେ 3। 94 100ରୁ କେତେ କମ୍? 94 ହେଲା 100ରୁ 6 କମ୍। ଠିକ ଅଛି। ତ ଲେଖିଦେଲେ ଆମେ 6। ଏବେ ୟାକୁ ଫେଡ଼ିଦେବା। 97ରୁ 6 ଫେଡ଼ିବା, ନଚେତ୍ 94ରୁ 3 ଫେଡ଼ିବା। ତାହେଲେ 97ରୁ 6 ଗଲେ କେତେ? 91। 94ରୁ 3 ଗଲେ କେତେ? ସେଇ 91। ତାହେଲେ ଯାହା ବି ହଉ, ଆମେ ଗୋଟେ ଫେଡ଼ାଣ କରିକିରି ଲେଖିଲେ 91। ବୁଝିହେଲା? ତାପରେ କ'ଣ କରିବା? ଏ ଦୁଇଟାକୁ ଗୁଣିଦେବା। 3କୁ 6 ଗୁଣିଲେ କେତେ? 3 6 ହେଲା 18। ତ ଆସିଲା ଆମର ଏଇ ଉତ୍ତର। ବୁଝିହେଲା? ଫାଷ୍ଟରେ ଯେଉଁ କ୍ୱେଶ୍ଚିନ୍ ନେଇଥିଲେ, ତାକୁ ଆମେ ସକ୍ସେସଫୁଲି ସମାଧାନ କଲେ। ଏବେ ଦେଖିବା 105କୁ 103ରେ ଟ୍ରିକ୍ ଆପ୍ଲାଏ କରି କେମିତି ଗୁଣନ କରିବା। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? 105 ଗୁଣନ କରିବା କେତେରେ? 103ରେ। ଠିକ ଅଛି। ତ 105କୁ 103ରେ ଗୁଣନ କରିବା, ଟ୍ରାଡିସନାଲ ନୁହେଁ, ଟ୍ରିକ୍ ଆପ୍ଲାଏ କରି। ବୁଝି ହେଉଛି? ତ ଏଠି ଦେଖନ୍ତୁ, 105 ଆଉ 103 ଉଭୟ ଯାକ 100 ଠାରୁ ଅଧିକ ଅଛି। ତ କେତେ ଲେଖା ଅଧିକ ଅଛି, ସେଇଟା ଲେଖିଦେବା ଫାଷ୍ଟ। 105 100 ଠାରୁ କେତେ ଅଧିକ? 5 ଅଧିକ। ସେଥିପାଇଁ ଆମେ ଲେଖିଲେ +5। ବୁଝିହେଲା? 103 100 ଠାରୁ କେତେ ଅଧିକ? 3 ଅଧିକ। ତ ଆମେ ଲେଖିଦେବା +3। ବୁଝି ହେଉଛି? ତାପରେ କ'ଣ କରିବା? ତାପରେ ଯେମିତି କହିଥିଲି, କ୍ରସ୍ କରିଦେବା। ତ କ୍ରସ୍ ଚିହ୍ନ ଦେଇଦେଲେ। ବୁଝି ହେଉଛି? ଏଠି ଦେଖନ୍ତୁ, ଯେହେତୁ ଅଧିକ ଅଛି, ସେଠି ଆମେ କ'ଣ କରିବା? ମିଶେଇବା। କାହା ଦେହରୁ କାହାକୁ ମିଶେଇବା? କ୍ରସ୍ ଚିହ୍ନ ଯୋଉ ଆଡ଼େ ଯାଇଛି। ତ 105ରେ 3 ମିଶେଇବା, ନଚେତ୍ 103ରେ 5କୁ ମିଶେଇବା। ତାହେଲେ 105ରେ 3କୁ ମିଶେଇଲେ ହେଲା କେତେ? 108। ଅବା 103ରେ 5କୁ ମିଶେଇଲେ ହବ ସେଇ 108। ତ ଲେଖିଲେ ଆମେ 108। ତାପରେ କ'ଣ କରିବା? 5କୁ 3ରେ ଗୁଣିଦେବା। 5 ତିରି ହେଲା କେତେ? 15। ତ ଲେଖିଦେଲେ ଆମେ 15। ଆସିଗଲା ଆମର ଉତ୍ତର। ବହୁତ ଇଜି ଲାଗୁଛି ନା? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଏକ୍ସାମ୍ପଲ ଅଛି 107 ଗୁଣନ 108। 107କୁ 108ରେ ଗୁଣନ କରିବାର ଅଛି। 107 100 ଠାରୁ କେତେ ଅଧିକ? 7 ଅଧିକ। ତ ଲେଖିବା ଆମେ +7। ଓକେ। ତାପରେ କ'ଣ କରିବା? 108 କେତେ ଅଧିକ 100 ଠାରୁ? 8 ଅଧିକ। ତ ଲେଖିଲେ ଆମେ 8। ଏବେ କ୍ରସ୍ ଚିହ୍ନ ଦେଇଦେଲେ। 107ରେ 8 ମିଶେଇଦେବା, ନଚେତ୍ 108ରେ 7କୁ ମିଶେଇଦେବା। ତାହେଲେ 107ରେ 8 ମିଶିଲେ କେତେ? 115। 115। 108ରେ 7 ମିଶିଥିଲେ ବି ସେ 115 ହେଇଥାନ୍ତା। ତାହେଲେ ଏବେ ଏ ଦୁଇଟାକୁ ଗୁଣନ କରିଦେବା। 7ରେ 8କୁ ଗୁଣିଲେ କେତେ? 7 ଅଷ୍ଟା 56। ଉତ୍ତର ଆସିଲା। କେତେ ସହଜରେ ଆଉ କେତେ କମ୍ ସମୟ ଭିତରେ ଆମେ ଗୁଣନର ଆନ୍ସର ବାହାର କରିଦେଉଛେ, ହଁ କି ନାହିଁ? ତ ଆଉ ଆମ ପାଖରେ ରହିଲା ଗୋଟେ ଟାଇପର, ତ ତାକୁ ମଧ୍ୟ ଆମେ ସକ୍ସେସଫୁଲି ସଲ୍ଭ କରିବା। ଗୋଟେ ସଂଖ୍ୟା କିଏ ରହିଲା? ସେ ରହିଲା 106 ସହିତ ଗୁଣନ କରିବାର ଅଛି 97। ଏଠି ଦେଖନ୍ତୁ, କୋଶ୍ଚିନ୍ଟା ସେ ଦୁଇଟା ଠାରୁ ବହୁତ ଅଲଗା ଅଛି। କେମିତି? ଫାର୍ଷ୍ଟ କୋଶ୍ଚିନ୍ରେ ଥିଲା କ'ଣ? 100 ଠାରୁ କମ୍ ସଂଖ୍ୟା। ତାପରେ ଥିଲା 100 ଠାରୁ ଅଧିକ ସଂଖ୍ୟା। ଏଥିରେ କ'ଣ? 100 ଠାରୁ ଅଧିକ ସଂଖ୍ୟା ଅଛି ଆଉ 100 ଠାରୁ କମ୍ ସଂଖ୍ୟା ଅଛି। ତ ତାକୁ ଆମେ କେମିତି ଗୁଣନ କରିବା? ଠିକ ଅଛି। କୋଶ୍ଚିନ୍ ଯାହା ଅଛି ଲେଖିଦେବା, 106 ଗୁଣନ 97। ଓକେ। କ'ଣ କରିବା? 100 ଠାରୁ 106 କେତେ ଅଧିକା? 6 ଅଧିକା। 97 100 ଠାରୁ କେତେ କମ୍? 3 କମ୍। ଠିକ ଅଛି। ତ ଲେଖିଦେବା 106, 100 ଠାରୁ 6 ଅଧିକା, ତାହେଲେ ଆମେ ଲେଖିଲେ +6। 97 100 ଠାରୁ କେତେ କମ୍? 3 କମ୍। ତ ଲେଖିବା ଆମେ -3। ଆପଣ କହିବେ, ଏଥିରେ ଟ୍ରିକ୍ ନୂଆ କ'ଣ ରହିଲା? ଠିକ ସେମିତି କରିଦେବେ, ଉତ୍ତର ବାହାରିଯିବ। ତ ଆମେ ଯଦି ସେମିତି କରିଦଉଛେ, ତାହେଲେ ଉତ୍ତର ବାହାରିବ? ଦେଖିବା, ଟ୍ରାଏ କରିବା। ଏମିତି ମଲ୍ଟିପ୍ଲାଏ କରୁଥିଲେ ତ କ୍ରସ୍ କରିକିରି, ନଚେତ ଏଥିରୁ ଯେତିକି ଫେଡ଼ୁଥିଲେ ଏଥିରୁ ସେତିକି ମିଶାଇଦେବା। ଏଇ ଟାଇପ୍ର କରିବା। ତ ଠିକ ଅଛି, କରିବା। ଉତ୍ତର ଠିକ ଆସୁଛି କି ଭୁଲ ଆସୁଛି, ସେଇଟା ମଧ୍ୟ ଆମେ ଟ୍ରାଏ କରିନେବା। 106ରୁ 3 ଫେଡ଼ିବା ତ କେତେ ହେଇଯିବ? 103। ନଚେତ୍ 97ରେ 6 ଫେଡ଼ିବା, ମିଶେଇବା, ତାହେଲେ କେତେ ହେଇଯିବ? 103। ତ ଲେଖିଦେବା ଆମେ 103, ଗୁଣିଦେବା 6ରେ 3, 6 ତିରି ହେଲା 18।
ଉତ୍ତର ପୁରାପୁରି ଭୁଲ। ତାହେଲେ ଠିକ ପ୍ରୋସେସ କ'ଣ? ଠିକ ପ୍ରୋସେସଟା ହେଲା ଏଇଆ। ଏଇ ପର୍ଯ୍ୟନ୍ତ ଠିକ ଅଛି ଆମର, ଏଇ ଯାଏ ଠିକ ଅଛି। ଓକେ, 106ରୁ 3କୁ କ'ଣ କରିବା? ଫେଡ଼ାଣ କରିବା। 97ରୁ 6କୁ ମିଶାଣ କରିବା, ସମାନ ସଂଖ୍ୟା ଆସିବ। ତାହେଲେ ସଂଖ୍ୟାଟା କେତେ ଆସିଲା? ସଂଖ୍ୟାଟା ଯେତିକି ଆସିଲା ସେତିକିକୁ ଆମେ ଲେଖିଦେବା। 106ରୁ 3 ଫେଡ଼ିଲେ 103, ନଚେତ୍ 97ରେ 6କୁ ମିଶାଇଲେ ଆସିଲା 103। ଓକେ, ତାପରେ କ'ଣ କରିବା ନା, ଯେହେତୁ ଗୋଟେ ମିଶାଣ ଆଉ ଗୋଟେ ଫେଡ଼ାଣ ଅଛି, ଦୁଇଟା ସଂଖ୍ୟା ଅଛି, ତ ଆମେ ଏଠି କ'ଣ କରିବା? ଦୁଇଟା ଶୂନ ବସେଇଦେବା। ଓକେ, ତାପରେ କ'ଣ କରିବା? ତାପରେ କ'ଣ କରିବା ନା, ଏ ଦୁଇଟାକୁ ଗୁଣନ କରିଦେବା। 6କୁ 3ରେ ଗୁଣନ କରିଦେବା। 6 ତିରି ହେଲା କେତେ? 18। ଲେଖିଦେବା ଆମେ 18। ତ ଏବେ କ'ଣ କରିବା? ଆକୁ ଫେଡ଼ାଣ କରିଦେବା। 0 8 ଯିବନି, 1 10 ହେଲା 10, 10ରୁ 8 ଗଲା 2, 9ରୁ 1 ଗଲା 8, 2କୁ 2, 0 1। ଏଇ ଆସିଲା ଆମର ସଠିକ ଉତ୍ତର। ଏଠି ଆସିଥିଲା ରଙ୍ଗ ଉତ୍ତର। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଡାଉଟ୍ ଥିବ ଯଦି କ୍ଲିୟର ହେଇଯିବ। କ୍ୱେଶ୍ଚିନ୍ ଅଛି 105 ଗୁଣନ 96। ତ 105 100 ଠାରୁ କେତେ ଅଧିକ? 5 ଅଧିକ। 96 100 ଠାରୁ କେତେ କମ୍? 4 କମ୍। ଓକେ, ତ କ'ଣ କରିବା? ଏଥିରୁ ଆଧେ 105ରୁ 4କୁ ଫେଡ଼ିଦେବା, ନଚେତ୍ 96ରୁ 5ରେ ମିଶେଇଦେବା। ତ 105ରୁ 4 ଗଲେ କେତେ? 101। ପୁଣି 96ରେ 5 ମିଶିଲେ କେତେ? ସେହି 101। ତ ଆମେ ଲେଖିଲେ 101। କିନ୍ତୁ କ'ଣ କରିବା? ଯେହେତୁ ଦୁଇଟା ସଂଖ୍ୟା ଆସୁଛି, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍, ତାହେଲେ ଆମେ କ'ଣ କରିବା? ଦୁଇଟା ଜିରୋ ଆ ସାଇଡ୍ରେ ଲେଖିଦେବା। ଓକେ, ତାପରେ କ'ଣ କରିବା? ଏ ଦୁଇଟାକୁ ଗୁଣନ କରିଦେବା। 5କୁ 4 ଗୁଣିଲେ କେତେ? 20। ତ ଏବେ ଆକୁ ଆମେ ଫେଡ଼ାଣ କରିଦେବା। 0ରୁ 0 ଗଲା 0, 0ରୁ 2 ଯିବନି, 1 10 ହେଲା 10, 10ରୁ 2 ଗଲା 8, ଏଠି ରହିଲା 0 0 1। ତ ଆସିଲା ଆମର ଏଇଟା ଆନ୍ସର। ଏଇ ଟାଇପ୍ର ଗୁଣନର ଟ୍ରିକ୍ ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।